ବର୍ତ୍ତମାନ ଏକ ବଡ଼ ଖବର ଆସିଛି ବଲାଙ୍ଗୀର ସରସଡ଼ା ଗାଁରୁ। ଗାଁ ଦାଣ୍ଡରୁ ଯୁବକକୁ ପିଟି ପିଟି ହତ୍ୟା ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସରଗାଡ଼ ଗାଁରେ। ମୃତ ଯୁବକ ଜଣକ ନାଁ ଅରୁଣ ପଟେଲ। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ପଡ଼ୋଶୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତାପରେ ପଡ଼ୋଶୀ ଉମାକାନ୍ତ ନାୟକ ଘର ସମ୍ମୁଖକୁ ଯାଇ ଗାଳିଗୁଲଜ କରିବା ସହ ଗେଟ୍କୁ ଲାତ କରିଥିଲେ। ବହୁ ସମୟ ଧରି ନିଶାସକ୍ତ ଅବସ୍ଥାରେ ଅରୁଣ ଆତଙ୍କ ସୃଷ୍ଟି କରିବାରୁ ଉମାକାନ୍ତ ଘରୁ ବାହାରି ପ୍ରତିବାଦ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅରୁଣ ଉମାକାନ୍ତ ଏବଂ ତାଙ୍କ ବାପାଙ୍କୁ ଆକ୍ରମଣ କରିବାରୁ ହଠାତ୍ ରାଗିଯାଇ ଉମାକାନ୍ତ ଓ ତାଙ୍କ ବାପା ମିଶି ଅରୁଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅରୁଣଙ୍କ ମୃତ୍ୟୁ ଘଟିଥିବା ବେଳେ ହତ୍ୟାକାରୀ ବାପ ପୁଅ ଫେରାର ମାରିଛନ୍ତି। ଗାଁରେ ମୃତଦେହ ପଡ଼ି ରହିଥିବା ବେଳେ ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବଲାଙ୍ଗୀର ସରସଡ଼ା ଗାଁରୁ ଗାଁ ଦାଣ୍ଡରେ ଯୁବକଙ୍କୁ ପିଟି ପିଟି ହତ୍ୟା ଘଟଣା ଘଟିଛି ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ସରଗାଡ଼ ଗାଁରେ। ମୃତ ଯୁବକ ଜଣକ ନାଁ ଅରୁଣ ପଟେଲ। ଗତକାଲି ବିଳମ୍ବିତ ରାତିରେ ଅରୁଣ ମଦ ପିଇ ଗାଁ ଦାଣ୍ଡରେ ଆତଙ୍କ ସୃଷ୍ଟି କରିଥିଲେ। ପଡ଼ୋଶୀମାନଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଥିଲେ। ତାପରେ ପଡ଼ୋଶୀ ଉମାକାନ୍ତ ନାୟକ ଘର ସମ୍ମୁଖକୁ ଯାଇ ଗାଳିଗୁଲଜ କରିବା ସହ ଗେଟ୍କୁ ଲାତ କରିଥିଲେ। ବହୁ ସମୟ ଧରି ନିଶାସକ୍ତ ଅବସ୍ଥାରେ ଅରୁଣ ଆତଙ୍କ ସୃଷ୍ଟି କରିବାରୁ ଉମାକାନ୍ତ ଘରୁ ବାହାରି ପ୍ରତିବାଦ କରିଥିଲେ। ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅରୁଣ ଉମାକାନ୍ତ ଏବଂ ତାଙ୍କ ବାପାଙ୍କୁ ଆକ୍ରମଣ କରିବାରୁ ହଠାତ୍ ରାଗିଯାଇ ଉମାକାନ୍ତ ଏବଂ ତାଙ୍କ ବାପା ମିଶି ଅରୁଣଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଅରୁଣଙ୍କର ମୃତ୍ୟୁ ଘଟିଥିବା ବେଳେ ହତ୍ୟାକାରୀ ବାପ ପୁଅ ଫେରାର ମାରିଛନ୍ତି। ଗାଁରେ ମୃତଦେହ ପଡ଼ି ରହିଥିବା ବେଳେ ସଦର ଥାନା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସାଇଣ୍ଟିଫିକ୍ ଟିମ୍ ଓ ବରିଷ୍ଠ ପୋଲିସ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। Bureau report, Mircha news.